ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ଆନୁକୂଲ୍ୟରେ ନବରଙ୍ଗପୁର ସ୍ନାତକ ମହିଳା ମହାବିଦ୍ୟାଳୟଠାରେ ଏକ 7 ଦିନିଆ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଉଭୟ ୟୁନିଟ୍ 1 ଏବଂ ୟୁନିଟ୍ 2 ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମାଲେଶ୍ୱରୀ ସାହୁ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଅଧୀନରେ ଥିବା ଉଭୟ ପୋଷ୍ୟ ଗ୍ରାମ ଯଥା ଚୁଟିଆଗୁଡ଼ା ଏବଂ ଖଣ୍ଡଗୁଡ଼ାର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାଷଣ ଜରିଆରେ ନିଜର ମତ ଉପସ୍ଥାପନ କରିଥିଲେ। ଏଥିରେ ଉଭୟ ୟୁନିଟ୍ର 50 ଜଣ ସ୍ୱେଚ୍ଛାସେବୀ ପୋଷ୍ୟ ଗ୍ରାମର ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା, କୁପୋଷଣ, ରକ୍ତଦାନ, ଏଡ୍ସ, ମ୍ୟାଲେରିଆ, ଜଣ୍ଡିସ୍ ରୋଗ ଇତ୍ୟାଦିର କାରଣ ଓ ଏହାର ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସ୍ୱତନ୍ତ୍ର ଶିବିରର ଦ୍ୱିତୀୟ ଦିନରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଯୋଗଗୁରୁ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ଅତିଥି ଭାବରେ ଯୋଗଦେଇ ଉଭୟ ଦେହ ଓ ମନର ସ୍ଥିରତା ତଥା ଏକାଗ୍ରତା କ୍ଷେତ୍ରରେ ଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ବ୍ୟାଖ୍ୟା କରିଥିଲେ। ବର୍ତ୍ତମାନ ସମୟରେ ସୁସ୍ଥ ତଥା ନିରାମୟ ଜୀବନଯାପନ କରିବା ପାଇଁ ଯୋଗ ଏବଂ ପ୍ରାଣାୟାମ ଏକମାତ୍ର ମାଧ୍ୟମ ବୋଲି ସେ ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଶିବିରର ତୃତୀୟ ଦିନରେ ଅତିଥି ଭାବରେ ଯୋଗଦେଇ ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ଆଇନଜୀବୀ ତଥା ସମାଜସେବୀ ଶ୍ରୀମତୀ ସଲମା ବେଗମ ମଣିଷ ଜୀବନରେ ଆଇନର ଆବଶ୍ୟକତା, ବିଶେଷ କରି ଆଦିବାସୀ ବହୁଳ ତଥା ଉପାନ୍ତ ଅଞ୍ଚଳମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା ଆଇନ କାନୁନ ସମ୍ପର୍କରେ ଏକ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ନାରୀମାନଙ୍କର ସୁରକ୍ଷା କ୍ଷେତ୍ରରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଆଇନ କାନୁନ ଉପରେ ଶ୍ରୀମତୀ ବେଗମ ଏକ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ସ୍ୱତନ୍ତ୍ର ଶିବିରର ଚତୁର୍ଥ ଦିନରେ ନବରଙ୍ଗପୁର ମହାବିଦ୍ୟାଳୟର ଦୁଇ ଜଣ ବରିଷ୍ଠ ଅଧ୍ୟାପକ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସେବା ଯୋଜନା ବା ଏନ୍ଏସ୍ଏସ୍ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିବା ଶ୍ରୀଯୁକ୍ତ ଦିଲୀପ କୁମାର ହୋତା ଏବଂ ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ହୋତା ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଯୋଗଦେଇ ଅଧ୍ୟାପକ ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ହୋତା ଜାତୀୟ ସେବା ଯୋଜନାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କୁ ବୁଝାଇଥିଲେ। ଏହା ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ କ୍ଷେତ୍ରରେ ଜାତୀୟ ସେବା ଯୋଜନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ ନବରଙ୍ଗପୁର ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଦିଲୀପ କୁମାର ହୋତା ଜଣେ ସ୍ୱେଚ୍ଛାସେବୀର ଗୁରୁଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଉଭୟ ଶାରୀରିକ ଓ ମାନସିକ, ଆର୍ଥିକ ଇତ୍ୟାଦି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ହୋତା ଗଳ୍ପ କଥନ ମାଧ୍ୟମରେ ଏବଂ ଅଙ୍ଗଭଙ୍ଗୀ ପ୍ରଦର୍ଶନୀ ମାଧ୍ୟମରେ ଏଭଳି ଉପସ୍ଥାପନ କରିଥିଲେ ଯେ ସଭାମଞ୍ଚରେ ସମସ୍ତ ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲିତ ହୋଇ ଆନନ୍ଦରେ ବିଭୋର ହୋଇଯାଇଥିଲେ। ଉକ୍ତ ସଭାଟିକୁ ସଂଯୋଜନା କରି ଇତିହାସ ବିଭାଗର ଅଧ୍ୟାପିକା ତଥା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ଅଧିକାରିଣୀ ଶ୍ରୀମତୀ ରଞ୍ଜୁଷା ପ୍ରହରାଜ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ଜାତୀୟ ସେବା ଯୋଜନାର ସମ୍ପୂର୍ଣ୍ଣ ସଫଳତା ପଛରେ ସମସ୍ତଙ୍କର ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ହସ୍ତକ୍ଷେପ ରହିଥାଏ ବୋଲି କହିଥିଲେ। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମାଲେଶ୍ୱରୀ ସାହୁ ଆସନ୍ତା 28/12 19 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଶିବିର ଚାଲୁ ରହିବ ବୋଲି ଘୋଷଣା କରିଥିଲେ। ପରିଶେଷରେ ମହାବିଦ୍ୟାଳୟ ସେବା ସଂସ୍ଥାର ଅନ୍ୟତମ ଅଧିକାରିଣୀ ଶ୍ରୀମତୀ ଏମ୍ ରୋହିଣୀ ରାଣୀ ଅତିଥିମାନେ ଅନୁରୋଧ ରକ୍ଷା କରି ଏହି ସ୍ୱତନ୍ତ୍ର ଶିବିରରେ ଯୋଗ ଦେଇଥିବା ଯୋଗୁଁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଏଇ କାର୍ଯ୍ୟକ୍ରମଟା ହେଉଛି ଆମର ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଯେଉଁ NSS unit 1 and unit 2 ଅଛି, ସେଇଟା ତାର ଶୀତକାଳୀନ ସ୍ୱତନ୍ତ୍ର ଶିବିର ଚାଲିଛି ଗତ 22 ତାରିଖ ଠାରୁ। 22ରୁ 28 ପର୍ଯ୍ୟନ୍ତ ଏଇ ଶୀତକାଳୀନ ସ୍ୱତନ୍ତ୍ର ଶିବିର ପାଇଁ ଆମକୁ ଅନୁମତି ମିଳିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ବ୍ୟୁରୋ ତରଫରୁ। ତେଣୁ 22 ତାରିଖରେ ଆମର ଇନାଗୁରେସନ୍ ହେଇଥିଲା ବା ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଇଥିଲା। ଆମର ଯେଉଁ ଏନ୍ଏସ୍ଏସ୍ ୟୁନିଟ୍ 1ର ପୋଷ୍ୟଗ୍ରାମ ରହିଛି ନିକଟସ୍ଥ ଚୁଟିଆଗୁଡ଼ା, ଆଉ ୟୁନିଟ୍ 2ର ପୋଷ୍ୟଗ୍ରାମ ହେଉଛି ଖଣ୍ଡଗୁଡ଼ା, ସେଇ ଦୁଇଟି ଗାଁରେ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ପିଲାମାନେ ଘର ଘର ବିଭିନ୍ନ ବିଷୟରେ ପିଲାମାନେ ଘର ଘରକୁ ଯାଇକି ବୁଝେଇଥିଲେ ଯେ ଗ୍ରାମବାସିନ୍ଦାଙ୍କୁ ଯେଉଁ ସ୍ୱଚ୍ଛତା ହେଉ କିମ୍ବା ଜଳ କ'ଣ ଜଳ ହିଁ ଜୀବନ, ସଫାସୁତୁରା କେମିତି ରହିବା, ଆଉ ବିଭିନ୍ନ ପ୍ରକାର ରୋଗ, ଜଳଜନିତ ରୋଗ କେମିତି ହେଉଛି କିମ୍ବା ଏଡ଼୍ସ ରୋଗ କେମିତି ହେଉଛି, ରକ୍ତଦାନ ସମ୍ପର୍କରେ ମଧ୍ୟ ବୁଝେଇଥିଲେ। ପୋଷଣ ଯେଉଁ ପୁଷ୍ଟିହୀନତା କିଭଳି ହେଉଛି ବା କୁପୋଷଣ କ'ଣ ସେଗୁଡ଼ାକ ବୁଝେଇଥିଲେ। ଗ୍ରାମବାସିନ୍ଦା ଖୁବ୍ ସୁନ୍ଦର ଭାବରେ ସେମାନଙ୍କ କଥାକୁ ଗ୍ରହଣ କରିଥିଲେ। ଆଉ ଆସିକି ଯେଉଁ ବସିଥିଲେ, ଗୋଟେ ଆମର ଯେଉଁ ସଭା ହେଇଥିଲା, ସେ ସଭାରେ ସେମାନେ ଆଗ୍ରହର ସହିତ ବହୁତ କଥା ଶୁଣିଥିଲେ। ଆଉ ସେମାନଙ୍କ ମୁହଁକୁ ଦେଖିକି ଆମକୁ ଲାଗୁଥିଲା ସତେ ଯେମିତିକି ଆମର କାର୍ଯ୍ୟକ୍ରମଟା ଆମ ପିଲାମାନେ ଯେଉଁଟା କରୁଛନ୍ତି ନିଶ୍ଚିତ ଭାବରେ ସଫଳ ହେବାକୁ ଯିବ। ଆଉ ପ୍ରଥମ ଦିବସ ଗଲା ସେଇଟା। ଦ୍ୱିତୀୟ ଦିବସରେ ଆମର ରହିଥିଲା ଯୋଗଗୁରୁ ଆସିଥିଲେ ଶିବପ୍ରସାଦ ମିଶ୍ର।
ସିଏ ମଧ୍ୟ ବହୁତ କିଛି ଶିଖେଇଲେ ଯେ ଆଜିର ଜୀବନରେ ଯୋଗ ଆଉ ପ୍ରାଣାୟାମର ଆବଶ୍ୟକତା କେମିତି ରହିଛି, ଆମେ ସୁସ୍ଥ ରହିବା ପାଇଁ ହେଲେ ସେ ବିଷୟରେ କହିଛନ୍ତି। ଆଉ ତୃତୀୟ ଦିବସ କାଲି ଥିଲା। ସେଇଦିନ କାଲି ଆମର ଆସିଥିଲେ ଡିଷ୍ଟ୍ରିକ୍ଟ କୋର୍ଟ ନବରଙ୍ଗପୁରର ଜଣେ ମାନେ ଆମର ଲୟର ଜଣେ ଆସିଥିଲେ। ସିଏ ଆମର ପିଲାମାନଙ୍କୁ ବିଭିନ୍ନ ଆଇନଗତ ସୁରକ୍ଷା କେମିତି ଝିଅ ପିଲାମାନଙ୍କ ପାଇଁ ରହିଛି, ସେ ବିଷୟରେ ବହୁତ କଥା ସେ ବୁଝେଇଛନ୍ତି। ଆଜି ଥିଲା ଚତୁର୍ଥ ଦିବସ। ଆଜି ଆମର ଅତିଥି ଥିଲେ ନବରଙ୍ଗପୁର ମହାବିଦ୍ୟାଳୟର ଦୁଇ ଜଣ ଅଧ୍ୟାପକ। ଜଣେ ହେଉଛନ୍ତି ଆମର ଦିଲୀପ କୁମାର ହୋତା ସାର୍, ଆଉ ଜଣେ ହେଉଛନ୍ତି ଶମ୍ଭୁ ପ୍ରସାଦ ହୋତା। ଶମ୍ଭୁ ପ୍ରସାଦ ହୋତା ସାର୍ ଆମର ହେଉଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର। ସଫଳ ହୋଇପାରିଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଏଇ ଅବସରଟା ଯେହେତୁ ଆମ ପାଇଁ ପହଞ୍ଚେଇ ଦେଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର NSS bureau, ପ୍ରଥମେ ତାଙ୍କୁ ମୁଁ ପ୍ରଥମେ ସେ NSS ବ୍ୟୁରୋର ଅଧିକାରୀଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ନବବର୍ଷର ଶୁଭେଚ୍ଛା ଜଣାଉଛି। ଏହା ସହିତ ସମସ୍ତଙ୍କୁ ମୁଁ ନବବର୍ଷ ଉପଲକ୍ଷେ ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.